ଡାକ୍ତର ପଦବୀ ପୂରଣ ଦାବିରେ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଇଡକୋ ଛକଠାରେ ରାସ୍ତାରୋକ କରାଯାଇଥିଲା। ସୂଚନା ମୁତାବକ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଉପରେ ବାଲିଆପାଳ, ବସ୍ତା, ଜଳେଶ୍ୱର ଆଦି ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ମେଡିକାଲରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ମେଡିକାଲ ଇନଚାର୍ଜ ଅନେକ ସମୟରେ ନିଶାରେ ବୁଡ଼ି ରହୁଥିବାରୁ ହସ୍ପିଟାଲ ନ ଆସି ଘରେ ରହନ୍ତି। ଫଳରେ ରୋଗୀମାନଙ୍କ ପାଇଁ କେବଳ ନର୍ସ ହିଁ ଭରସା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
ବାଲିଆପାଳର ସମସ୍ତ।